ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ରୂପରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଏଇ ଯେଉଁ ବର୍ଷା ପାଗରେ ଇଚ୍ଛା ହେଉଛି ଗରମ ଗରମ ଚାଟ୍ ଖାଇବାକୁ। ତ ଚାଲନ୍ତୁ ଦେଖିବା ମଗଉଛି କି ବନେଇକି ଖାଉଛି। ତ ଚାଲନ୍ତୁ ମୁଁ ଯିବା ମୋ କିଚେନକୁ ଆଉ ପେଟକୁ ଭରିକି ଥଣ୍ଡା କରିନେବା। ତ ଚାଲନ୍ତୁ।
ତ ଏବେ ତ ଆସିକି ରାତି 8ଟା ହେଇଗଲାଣି ନା, ଆଉ ଏତେବେଳକୁ କ'ଣ ବାହାରୁ ମଗେଇକି ଖାଇବି? ତ ଚାଲିଲି ରୋଷେଇ ଘରକୁ, ଦେଖିବା କ'ଣ ଇଚ୍ଛା ହେଉଛି ଆଉ କ'ଣ ହେଉଛି। ଆଉ ତ ଦେଖିଲା ଆସିକି ଫ୍ରିଜ୍ ଖୋଲିକି ଫ୍ରିଜ୍ରେ ଥୁଆ ହେଇଛି ମଟର ଆଳୁ ଘୁଗୁନି। ତ ଭାବିଲି ଏଇଟାରେ ଯଦି ମୁଁ ମୋ ବୁଦ୍ଧି ଲଗେଇ ପାରିବି, ତାହେଲେ ମୋ ମନ ବି ଥଣ୍ଡା, ପେଟ ବି ଥଣ୍ଡା। ତ ଚାଲନ୍ତୁ ବନେଇ ନେବା। ତ ଏଇଠି ମୁଁ ଘୁଗୁନିକି ଫ୍ରିଜ୍ରୁ ବାହାର କରିକି ନେଇଯାଇଛି। ତାପରେ ମୁଁ ଏଇଟାକୁ ଗ୍ୟାସ୍ରେ ବସେଇକି ଗରମ କରିନେବି। ତ ଏପଟେ ଦେଖନ୍ତୁ, କ୍ଷୀର ବି ଫୁଟୁଛି। ତ ମୋତେ ସୁଯୋଗ ମିଳିଗଲା, ଟାଇମ୍ରେ ବନେଇ ନେବା। ତ ଏଇଠି ମୁଁ ୟାକୁ ବସେଇକି ଫୁଟେଇ ନେଇଗଲି। ତ ଏଇଟାକୁ ବାସ୍ ଯେତିକି ଆପଣ ଗରମ ଖାଇବେ, ତ ଏଇଟା ସେତିକି ଗରମ କରିନେବେ। ତ ଚାଲନ୍ତୁ, ଇଏ ଗରମ ହେବା ଭିତରେ ଆଉ ସବୁ ପ୍ରିପାରେସନ୍ କରି ନେଇଯିବା। ତ ମୁଁ ଏଇଠି ନେଇଯାଇଛି ତାକୁ ଗାର୍ନିସିଂ କରିବା ପାଇଁ ଚାଟ୍କୁ ଆମର କାକୁଡ଼ି, ପିଆଜ, ଲେମ୍ବୁ, ଲଙ୍କା। ତ ୟାକୁ ଚାଲନ୍ତୁ ଚପ୍ ଚପ୍ କରିକି କାଟି ନେଇଯିବା। କାଟି ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ବନଉଛି ମୋର ଘୁଗୁନି ଚାଟ୍। ତ ଚାଲ, ତ ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷ କାଟିକି ନେଇଯାଇଛି। ଏଇଠି ଘୁଗୁନି ବି ଗରମ ହେଇଯାଇଛି। ତ ୟା ଦିହରେ ଆଡ଼୍ କରି ନେବା ପିଆଜ। ମୋତେ ତ ବର୍ତ୍ତମାନ ଖାଇସାରିଲିଣି, କିନ୍ତୁ ଏବେ ବି ଦେଖିଲେ ଆହୁରି ଇଚ୍ଛା ହେଉଛି ଖାଇବା ପାଇଁ। ହଁ, କ'ଣ କରିବା, ଆଉ ବି ନାହିଁ। ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ଆପଣମାନେ ବି ଭିଡ଼ିଓ ଦେଖିକି ଆପଣମାନେ ଲାଳ ଗଡ଼ାନ୍ତୁ। ତ ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିକି ମୁଁ ଏଇଠି ନେଇଗଲି ଟିକେ ଗ୍ରୀନ୍ ଚଟଣି। ଚାଟ୍ ଯେହେତୁ ବନାଉଛେ, ତ ଗ୍ରୀନ୍ ଚଟଣିଟା ପକାଇବା ତ କମ୍ପଲସରି। ବିନା ଗ୍ରୀନ୍ ଚଟଣିରେ କ'ଣ ଭଲ ଲାଗିବ? ଆଉ ଆପଣମାନେ ଯଦି ଚାହୁଁଛନ୍ତି ଘରେ ବସିକି ଏମିତି ସୁନ୍ଦର ସୁନ୍ଦର ଜିନିଷ ବନେଇ ଖାଇବା ପାଇଁ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ତା ଉପରେ ମୁଁ ନେଇଗଲି ଏଇଠି ଟିକେ ଛଣା ସେଉ, କାହିଁକିନା ବିନା କୁଡ଼ୁମୁଡ଼ରେ ତ କୌଣସି ଚାଟ୍ ଭଲ ଲାଗିବନି ନା। ତ ଚାଲନ୍ତୁ, ଏବେ ଗାର୍ନିସିଂ କରିସାରିଲା ପରେ କ'ଣ ଲାଗୁଛି ଆପଣମାନଙ୍କୁ? କେମିତି ଲାଗିବ ୟା ଟେଷ୍ଟଟା? ତା ଦେହରେ କିଛି ଅଧୁରା ଅଛି, କାହିଁକିନା ଚାଟ୍ରେ ଖଟା ବିନା ତ ଚାଟ୍ ଭଲ ଲାଗିବନି। ତ ଏଇ ସେଇ ଖଟା ସକାଶେ ମୁଁ ଏଇଠି ଆଡ଼୍ କରି ନେଇଯାଇଛି ଟିକେ ଲେମ୍ବୁ। ତ ଲେମ୍ବୁର 2-3 ଠୋପାରେ ୟା ଦେହରେ ତ ଚାର ଚାନ୍ଦ ଲାଗିଗଲା। ଆଉ ଟେଷ୍ଟ ବି ମାନେ ଆପଣମାନେ ଭାବିପାରିବେନି ଏ କେତେ ଟେଷ୍ଟ। କୌଣସି କିଣା ଚାଟ୍ ଠାରୁ ବି ୟା ଟେଷ୍ଟ କମ୍ ନୁହେଁ ଯେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟ୍ରାଏ କରିକି କହୁଛି କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ଆସିଗଲା ଆମର ଗରମା ଗରମ ଘୁଗୁନି ଚାଟ୍, ତ ଯେଉଁଟାକି ମୁଁ 10 ମିନିଟ୍ ଭିତରେ ପୁରା ରେଡ଼ି କରି ନେଇଯାଇଛି। ତ ୟାକୁ ତ ଦେଖିକି ଦେଖନ୍ତୁ, ମୁଁ ଘାଣ୍ଟିଲା ଆସିକି ବି ମୋ ପାଟି କେମିତି ହେଇଯାଉଛି। ଓ ଗରମା ଗରମ ବର୍ଷା ପାଗକୁ ମାନେ ୟାଠୁ ଲାଗୁଛି ଆଉ ସୁଖ କିଛି ନାହିଁ। ଓହୋ, କି ଟେଷ୍ଟ! ଆପଣମାନେ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ନା। ଏମିତି ଜିନିଷ ବି ନଷ୍ଟ ହେବାର ନାହିଁ, ପାଟିକି ବି ଟେଷ୍ଟ ଲାଗିବାର ଅଛି। ତ ମୁଁ ଏଇଠି ମାନେ ଘୁଗୁନିଟା ବଳିଥିଲେ ନଷ୍ଟ ହେଇଥାନ୍ତା, ତ ମୁଁ ଏମିତି ଚାଟ୍ ବନେଇକି ଖାଇ ନେଇଗଲି। ଏମିତି ଯଦି ୟୁଜଫୁଲ୍ ଟିପ୍ସ ଆପଣମାନଙ୍କୁ ଦରକାର ହେଉଛି, ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆଉ ଭଲ ଭଲ ଟିପ୍ସ ଆପଣମାନଙ୍କୁ ମିଳିଯିବ। ତ ଏଇଥିରେ ଆପଣମାନଙ୍କୁ ମୋ ଚ୍ୟାନେଲରେ କିଛି ଆର୍ଟିଫିସିଆଲ୍ ମିଳୁନି, ଯାହା ମିଳିବ ମୋ ରିଅଲ୍ ଲାଇଫ୍ ଉପରେ। ତ ରହି।